ଏକବଲା, ମୁଁ ଏକବଲା ଗ୍ରାମର ବାସିନ୍ଦା ଏବଂ ମୁଁ ରଥଯାତ୍ରାରେ ବଡ଼ରାଜା ବେଶ ନେଇଛି। ମୁଁ ଉତ୍ସାହିତ। ଆଜିକି ନୁହଁ, ମୁଁ 12 ବର୍ଷ ହେଲା ଛେରାପହଁରା କରି ଆସୁଛି। ଏଠିକାର ପଡ଼ୋଶୀ ଗାଁ ପ୍ଲସ୍ ଆମ ଗାଁ ଯେତେ ଅଛନ୍ତି ସମସ୍ତେ ଉତ୍ସାହିତ। ଆଉ ଏଠିକାର ଯେତେ ଅଛନ୍ତି ସମସ୍ତଙ୍କର ସହଯୋଗ ଅଛି, ଆଉ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଅଛି। ଏ ଠାକୁରଙ୍କର ଗୋଟେ ଅଲଗା ନିହାର ଅଛି। ସେଇ ଅନୁସାରେ ଏଠି ଭଲରେ ଚାଲିଛି। ମୁଁ ଯେତିକି ଆତ୍ମସନ୍ତୋଷ ଆପଣଙ୍କୁ କହିବାକୁ ଅସୁବିଧା, ମୁଁ ବହୁ ଆତ୍ମସନ୍ତୋଷ ପାଉଛି। କିନ୍ତୁ ଭଗବାନଙ୍କର ଏଇଟା କୃପା, ମୁଁ ଛେରାପହଁରା କରିପାରୁଛି, ସେଇଟା ବଡ଼ କଥା। 12 ବର୍ଷ ହେଲା କରିଆସୁଛି ମୁଁ, ସେଇ ଠାକୁରଙ୍କ ଇଚ୍ଛା।
ସର୍ବପ୍ରଥମେ ଆଜି ଜଗତରନାଥ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରାରେ ସମସ୍ତ ଭଣ୍ଡାରିପୋଖରୀବାସୀଙ୍କ ସହିତ ସମସ୍ତ ଓଡ଼ିଶାବାସୀମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଭଗବାନଠାରେ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ ଏବଂ ସମସ୍ତ ପରିବାର ଖୁସିରେ ରୁହନ୍ତୁ। ଆଜି ଓଡ଼ିଆମାନଙ୍କ ଏକ ମହାନ ପର୍ବ। ଏହି ପର୍ବରେ ସମସ୍ତେ ସାମିଲ ହେଇଥାନ୍ତି। ସାରା ବିଶ୍ୱର ଲୋକ ଆଜି ସାମିଲ ହେଇଛନ୍ତି ରଥଯାତ୍ରାରେ। ସେହି ପରିପ୍ରେକ୍ଷୀରେ ଭଣ୍ଡାରିପୋଖରୀରେ ଆମର ଯେଉଁ ରଞ୍ଜିତ ପଞ୍ଚାୟତରେ ଯେଉଁ ବଳଦେବଜୀଉ ମନ୍ଦିର ଅଛି, ସେଠି ମଧ୍ୟ ଏଠି ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି ପ୍ରଭୁଙ୍କ ରଥ ଟାଣିବା ପାଇଁ। ଏ ପରମ୍ପରା ବହୁତ ଦିନରୁ ଏଠି ମଧ୍ୟ ଚାଲିଛି। ଯାହା ହଉ, ମୁଁ ପ୍ରଥମ ବିଧାୟକ ଭାବରେ ସାମିଲ ହେଇଛି ଆମର ଯେଉଁ ବଳଦେବଜୀଉଙ୍କ ରଥଯାତ୍ରାରେ। ନିଜକୁ ଗର୍ବିତ ମନେ କରୁଛି ଆଜିର ଏଇ ରଥଯାତ୍ରାରେ ମୁଁ ଏଠି ସାମିଲ ହେଇଥିବାରୁ, ଲୋକଙ୍କ ସହିତ ସାମିଲ ହେଇଥିବାରୁ। ଆଗାମୀ ଦିନରେ ଏଇ ରଥଯାତ୍ରା ଯେଉଁ ଚାଲିଛି, ଆଗାମୀ ଦିନରେ ମଧ୍ୟ ଏ ରଥଯାତ୍ରା ଏଇଭଳି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସହିତ ପ୍ରଭୁଙ୍କର ରଥ ଟଣା ହେବ।
ପରିଚୟ ଗୋପାଳ ବଲ୍ଲଭ କବି, ଭଣ୍ଡାରୀ ପୋଖରୀ ଦର୍ଶନ ପଞ୍ଚାୟତ ଏକବଲା ଗ୍ରାମର ଜଗନ୍ନାଥ କମିଟିର ଏକ ଛୋଟ ସଦସ୍ୟ। ପାଖାପାଖି ଆମେ ଛୋଟବେଳୁ ଆମେ ଛୋଟ ଛୋଟ ଆମେ ଆଜିକୁ ପାଖାପାଖି 12-13 ବର୍ଷ, 15 ବର୍ଷ ପାଖାପାଖି ହେବ। ରଥ ପାଖାପାଖି ଆଜି 6 ବର୍ଷ ହେଇଗଲା। ବଡ଼ ରଥ ଭଗବାନଙ୍କ ଆଶୀର୍ବାଦରେ ଏଠି 3-4 ହଜାର ଭକ୍ତ ଆସି ଘୋଷଯାତ୍ରା।